ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରୁଦ୍ର ସ୍ୱାଗତ ଜଣାଉଛି ମୋ ନୂଆ ଏକ ବ୍ଲଗ୍କୁ। ସାଙ୍ଗମାନେ, ଆମେ ଆଜି ସକାଳୁ ସକାଳୁ ଟିକେ ଆସିଛୁ ମାର୍କେଟ ବୁଲି, ଭରତପୁର ମାର୍କେଟ ଆସିଛୁ। ବର୍ତ୍ତମାନ ମୁଁ ଯାଉଛି ମୋ ସାଙ୍ଗ ଯିଏ ବାପୁ, ତାଙ୍କ ଘରକୁ ଯାଉଛି। ଆଉ ସେଠି ଆଜି ଗୋଟେ ଭୋଜିର ଆୟୋଜନ ଅଛି। ସାଙ୍ଗମାନେ, ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବା କ'ଣ ହେଲା କ'ଣ ନାହିଁ। ଚାଲନ୍ତୁ ବାହାରିବା ବାବୁ ଭାଇଙ୍କ ଘରକୁ। ବର୍ତ୍ତମାନ ଆ ଦେହରେ ପନିର ଅଛି, କ୍ଷୀର ଗଲା, ପତ୍ର ବି ଯାଉଛି ଆମର ଆଜି ଭୋଜି ପାଇଁ। ଆଉ ତା ତଳେ ବି ଅଛି ଆଉ ସବୁ ଭଲ ଜିନିଷ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ସାଙ୍ଗକୁ ଆଜି ମୁଁ ନେଉଛି ମୋ ଘରକୁ ଟିକେ।
କ'ଣ ଆଜି ବ୍ୟବସ୍ଥା, କ'ଣ ସ୍ପେଶାଲ, କ'ଣ ବ୍ୟବସ୍ଥା ଆଜି
ସ୍ପେଶାଲ ଆଉ ସ୍ପେଶାଲଟା ଆଜି ମାଘ ସପ୍ତମୀ, ଆମିଷ ଆଜି ନାହିଁ। ଭେଜ୍ ଉପରେ ଯାହା ହବ। ପନିର ଟିକେ ନେଉଛୁ ଆମେ।
ଆଜି ପନିର ଖୁଦଖୁଦ ହବ ନା କ'ଣ?
ଗୁପଚୁପୁ।
ଗୁଲୁ ଭାଇଙ୍କ କମେଡି ହେଲା। ଆଜି ଭାତଟା ହବ, ଡାଲିଟା ବି ହବ, ପନିର ବି ହବ, ଓ ରାଇତା ବି ହବ। ସାଙ୍ଗମାନେ, ଚାଲନ୍ତୁ ବାପୁ ଭାଇ ଘରକୁ, ଆଉ ଜବରଦସ୍ତ ଗୋଟେ ଘୋଘା ଆଜି କରିବା। ଆପଣ ଭିଡ଼ିଓରୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଜିନିଷ ଜାଣିପାରିବେ, କେବେ ବି ସ୍କିପ୍ କରିବେନି। ଦେଖିବା। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆମ ସହିତ ରୁହନ୍ତୁ। ଚାଲନ୍ତୁ ଯିବା ବାପୁ ଭାଇଙ୍କ ଘରକୁ। ସାଙ୍ଗମାନେ, ଆମେ ଚାଲିଲୁ ବର୍ତ୍ତମାନ ବାପୁ ଭାଇଙ୍କ ଘରକୁ। ବର୍ତ୍ତମାନ ଆମେ ଯାଉଛୁ ଭରତପୁର ମାର୍କେଟ ଦେଇ, ବାପୁ ଭାଇଙ୍କ ଘର ସେଇଠି। ଆଉ ଆଜି ଭଲ ଆରେଞ୍ଜମେଣ୍ଟ ଭାଇ ଆମର କରିଛନ୍ତି, ଯେହେତୁ ତାଙ୍କ ଘରକୁ ବି କିଛି ରିଲେଟିଭ୍ ଆସିବେ। ମୁଁ ବି ଯାଉଛି। ଯେଉଁ ସବୁ ହେଇଛି ଦେଖନ୍ତୁ, ବାଇଗଣ, କଖାରୁ, ଏଠି ଟମାଟୋ ଲାଗିଛି, ଏଠି ବିନ୍ସ, କ'ଣ ନାହିଁ ବାପୁ ଭାଇଙ୍କର। ଦେଖନ୍ତୁ ଭାଇ, ବଡ଼ ବଡ଼ିଆ କଥା, ଏସି ଲଗେଇଛନ୍ତି। ଦେଖନ୍ତୁ ଭାଇ, ମ୍ୟାଡ଼ାମ୍ ଆସିଲେ। ସୋନାଲି ମ୍ୟାଡ଼ାମ୍, ଟିକେ ହାଏ କରିଦେଲ। ଏଇଦିକେ, ଏଇଦିକେ ହାଏ। ଦେଖନ୍ତୁ ଆମ ବାପୁ। ଦେଖନ୍ତୁ ସାଙ୍ଗମାନେ, ଏଠି ପନିର ଛଣା ହେଉଛି, ଭାତ ହେଇଗଲାଣି। ଆପଣଙ୍କୁ ଏବେ ପନିର କେମିତି କ'ଣ ହେଉଛି ତାର ରେସିପି ଆପଣଙ୍କୁ ଦେଉଛି।
ବେଶୀ ହେଇଯିବ କି?
କ'ଣଟା କମିଯିବ ବରଂ, ବେଶୀ କ'ଣ, 1 କେଜି। ଫ୍ରେଣ୍ଡସ୍, 1 କେଜିର ପନିର, ତା ସହିତ ଆମେ କିଛି ଆଳୁ ନେଇଛୁ, ତା ସହିତ ଆମେ ଚାରିଟା ପିଆଜ ନେଇଥିଲୁ। ଏଇଟା ଅଦା ରସୁଣ ପେଷ୍ଟ, ତା ସହିତ କ୍ୟାପ୍ସିକମ୍। ଫାଷ୍ଟ ଆମେ ବର୍ତ୍ତମାନ ପିଆଜଟାକୁ ଟିକେ ଗ୍ରେଭି କରିବା। ଆମ ସହିତ ପହଞ୍ଚିଛନ୍ତି ବର୍ତ୍ତମାନ ଭାଇ ଆଉ ଦିଦି। ଇଏ ଅଛନ୍ତି ବାପୁଙ୍କର ଭଉଣୀ, ମାନେ ବାପୁଙ୍କ ଭଉଣୀ, ମୋର ବି ଭଉଣୀ। ଆଜି ସ୍ପେଶାଲ ଗେଷ୍ଟ, ତାଙ୍କ ପାଇଁ ସବୁ କିଛି ବନ୍ଦୋବସ୍ତ, ଆମ ପାଇଁ କିଛି ନୁହେଁ। ଭାଇ ଆସିଛନ୍ତି, ଦିଦି ଆସିଛନ୍ତି, ଭାଣେଜୀ ବି ଆସିଛି। ତେଣୁକରି ଦିଦି, ମୋ ବ୍ଲଗ ବିଷୟରେ ଟିକେ କ'ଣ କହିଦେଉନାହାନ୍ତି ଟିକେ ସାଙ୍ଗମାନଙ୍କୁ, ସବସ୍କ୍ରାଇବ୍ କେମିତି କ'ଣ ହେବ କ'ଣ ନାହିଁ ଟିକେ କହିଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ।
ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କେମିତି କ'ଣ ହେବ ଟିକେ କୁହ।
ସମସ୍ତେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଉ ସେ କେମିତି ଆଗକୁ ଯିବ ସେଇଟା ସମସ୍ତେ ଭଗବାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ।
ମୋ ଦିଦି କଥା ରଖିବେ ସାଙ୍ଗମାନେ, ଆମେ ଯାହା ବି ସବସ୍କ୍ରାଇବ୍, କମେଣ୍ଟ, ସେୟାର ସବୁ କିଛି କରିବେ। ଏପଟରେ ଆମେ ରୋଷେଇ କରିବା କଥା, ଆଜି ଆମେ ରୋଷେଇ କରି ଆଙ୍କୁ ଦେବୁ ଖାଇବା ପାଇଁ। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ଏଠି ଆମର ବନିଆ ଚାଲିଛି ପନିର, ତାପରେ ଏଠି ହେଇଗଲାଣି ମସଲା ଦିଆ ଗୋଟେ ଭାତ, ରାଇସ୍ ଫ୍ରାଏ ହେଇଛି, ଡାଲି ହେବ ଆଉ ସାଲାଡ଼ ବି ହେବ। ଏଇଠି ମ୍ୟାଡ଼ାମ୍ ଆସିଲେଣି। ଭାଣେଜି କୁଆଡ଼େ? ଭାଣେଜି, ଭାଣେଜି କାଇଁ? ଭାଣେଜି, ହାଏ ଭାଣେଜି, କହିଦିଅ ଆଜି କ'ଣ। ଇଂଲିଶ ପିଲା ଇରେ ବାବା। ଆଜ୍ଞା, ଇଏ ହେଉଛି ଗୋଟେ ବାରୁଦ ଖଣି। ଏ ଯାହା କହିବ ସେ ଇଂଲିଶରେ କହିବ, ହିନ୍ଦୀରେ କହିବ, ଓଡ଼ିଆରେ ତ ନାହିଁ, ପ୍ରଶ୍ନ ଉଠୁନି।
Hi guys. Hi guys.
ଆଜି ସ୍ପେଶାଲ ଗେଷ୍ଟ ଭିଣେଇ ଆସିଛନ୍ତି ଖବର ନ ଦେଇ, ତାଙ୍କ ପାଇଁ ଆଜି ହେଉଛି କଖାରୁ ଡଙ୍କ ରାଇ, ହଁ, ପନିର ଖୁପ୍ତୁକୁ ଆଉ ଡାଲି। ବର୍ତ୍ତମାନ କଣ ଭାଇ କହିଦେଲେ କଣ ହେଇଛି ଆଜି? ଭାଇ ବି କହିସାରିଲେଣି। ସବୁ ଟିକେ ହାଇ କରିଦିଅ। ବାପୁଙ୍କ ଭାଇ, ଆଉ ଆଜି ବି ସେ ଆମ ସ୍ପେଶାଲ ଅଛନ୍ତି ଖାଇବା ପାଇଁ। ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ତାପରେ ଯାହା ଅଛି ଗରମ ମସଲା, ଲଙ୍କା ପାଉଡ଼ର ସବୁ ଦିଆଯିବ। ଦେଖନ୍ତୁ ମାନେ, ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ଅଦା ସହିତ ଅଦା ରସୁଣ ପେଷ୍ଟ, ତା ସହିତ ଗରମ ମସଲା, ଚିକେନ୍ ମସଲା, ଲଙ୍କା ଗୁଣ୍ଡ ଆଉ ଟିକେ ପାଣି ଦେଇଥିଲି। ବର୍ତ୍ତମାନ ମସଲା ହେବା ଉପରେ ଲାଗିଲାଣି। ଆଉ ଜଷ୍ଟ ଟିକେ ମେଲ୍ଟ ହେଇଗଲା ପରେ ଆମେ ଆଳୁ ଦେବା। ମୁଁ ଟିକେ ତା ସହିତ ଆମର ଲଙ୍କା, କ୍ୟାପ୍ସିକମ୍ ଆଡ଼୍ କଲି ଟିକେ ସ୍ୱାଦ ବଢ଼ାଇବା ପାଇଁ। କିଛି ଆଜ୍ଞା ଆଦେହରେ ନାହିଁ, ପୁରା ନର୍ମାଲ୍ ଫଣ୍ଡା। ଆପଣ ଯେମିତି କରୁଛନ୍ତି ସେମିତି ହିଁ କରିବେ। ଦେଖନ୍ତୁ ପ୍ରକାରର ମସଲାର। ଦେଖନ୍ତୁ ସାଙ୍ଗମାନେ, ମୁଁ ପନିର ପକାଇଦେଲି ମସଲା ହେଇଗଲା ପରେ। ଯେହେତୁ ମୁଁ ଆଳୁଟା ଛୋଟ ଛୋଟ କରି କାଟିଛି, ତ ଆଗ ପନିରଟା ପକାଇଦେଲା ପରେ ଟିକେ ସିଝି ହେଇଗଲା ପରେ ତାପରେ ହେବ। ସାଙ୍ଗମାନେ, ଫାଇନାଲି ଆମର ପନିର ରେଡ଼ି ହେଇଗଲା, ଖାଲି ଖାଇବାଟା ବାକି ରହିଲା। ଏ ଟିକେ ମସଲା ମାର୍କା ଦିଆହେଇଗଲା। ରାଇମ୍ ଗୋଟେ ଧନ ବୋଲ।
Here is my grandpa, head of all. Here is my grandma, loves her son. This is my uncle, busy with a files. Here is my auntie, ready for a smile. This is my cousin with who will grow. This is my whole family standing in a row.
Very good. ଆଉ ଧନ, ମାମୁଙ୍କ ଚ୍ୟାନେଲ ବିଷୟରେ କ'ଣ କହିବେ?
Channel ବିଷୟରେ?
ହଁ, ମାମୁଙ୍କ ଚ୍ୟାନେଲ କିନ୍ତୁ ସବସ୍କ୍ରାଇବ କରିଦେବେ।
And subscribe.
Like and subscribe.
And bell icon.
Bell icon. Thank you.
जिंदगी संवार दूं, एक नई बहार दूं, दुनिया ही बदल दूं मैं एक प्यारा सा चमत्कार हूँ ये किसी
ସାଙ୍ଗମାନେ ଦେଖନ୍ତୁ, ଇଏ ଛୋଟ ଛୁଆ ନୁହଁ, ଇଏ ଗୋଟେ ବାରୁଦ ଗଦା। ଏଠି ଆପଣ ହାତ ମାରିବେ ମାନେ ଜଳିବେ। ମାନେ ଏତେ ସ୍ମାର୍ଟ ଦେଖନ୍ତୁ। ମାନେ ନେଗେଟିଭ ନୁହଁ, ମୁଁ ପଜିଟିଭଲି କହୁଛି, ନେଗେଟିଭ କାହିଁ କହିବି? ମାନେ ଏତେ ଇଣ୍ଟେଲିଜେଣ୍ଟ, ଏତେ ଜିନିୟସ୍, ମୁଁ ମାନେ ସେଇଟା ତ ପ୍ରଶଂସା କରୁଛି, ମୋ ଭାଣିଜୀର ମୁଁ ପ୍ରଶଂସା କରୁଛି। ଦେଖନ୍ତୁ କେମିତି ଲୁଚେଇକିରି ଚୋରେଇ ଚୋରେଇ ଖାଉଛନ୍ତି, ଏକା ଏକା ଲୁଚି ଲୁଚି ଖାଉଛନ୍ତି ଦି ଜଣ ଯାକ।
ଶାଗଟା ଆମର ସିଝିବ, ଆମେ ଦର ସିଝା ଖାଇଦେବୁ।
ତମେ ଦେଖିବ, ଠିକ ଖାଇଲା ବେଳକୁ ଯଦି ଖାଇପାରିବନି ଦି ଜଣ ଯାକ।
ତମେ ଚୋରି କରି ଖାଉଛ ଲୁଚି ଲୁଚିକିରି, ତମର ବି କଏଦ କରାଗଲା। କଖାରୁ ଡଙ୍କର।
ଆମ ସୋନାଲି ସମସ୍ତଙ୍କୁ ସର୍ଭ କରିଛନ୍ତି।
ଆଚ୍ଛା, କଣ ସର୍ଭ କଲେ?
ବାଇଗଣ ଚଟଣି।
ଦେଶୀ ବାଇଗଣର।
ବାରି ବାଇଗଣ। କଣ କଣ ଆଇଟମ ହେଇଛି?
ଭାଇ, ଆଇଟମ କଣ କେମିତି ଅଛି କୁହ?
ବହୁତ ବଢ଼ିଆ ହେଇଛି।
ପନିର କେମିତି ଲାଗୁଛି?
ପନିର ବହୁତ ଏକ୍ସିଲେଣ୍ଟ ହେଇଛି।
ତାପରେ ଆମର ଯୋଉ ଶାଗ ପଡ଼ିକି ହେଇଥିଲା।
ଶାଗ ତରକାରୀଟା ଯୋଉଟା ହେଇଛି, ଆହୁରି ବହୁତ ଭଲ ହେଇଛି।
ଆଉ ସବୁଠାରୁ ରାଇସଟା କେମିତି ହେଇଛି?
ରାଇସଟା ଏକ୍ସିଲେଣ୍ଟ ହେଇଛି।
ଏକ୍ସଲେଣ୍ଟ ରାଇସ୍ ନା। ଭାଇଙ୍କ ସାର୍ଟିଫିକେଟ୍ ବହୁତ ଭଲ ଲାଗିଲା। ବାପୁ, ତୁ କଣ କହିବୁ ଖାଇବା ବିଷୟରେ?
ଖାଇବା ବିଷୟରେ ମୋର ବାଇଗଣ ଭର୍ତ୍ତାଟା ସୁନ୍ଦର, ଅତି ସୁନ୍ଦର ହେଇଛି, ବାଡ଼ି ବାଇଗଣ ଭର୍ତ୍ତା।
ତାପରେ ଆଉ ପନିରଟା?
ପନିରଟା ମୁଁ ଖାଏନି, କିନ୍ତୁ ମୋତେ ସୁନ୍ଦର ଲାଗୁଛି, ମୁଁ ଖାଉଛି।
ଆଚ୍ଛା।
Mobile.
Tapu?
ବହୁତ ସୁନ୍ଦର ହେଇଛି ସବୁ, ମୋର ସବୁ ଆଇଟମ।
ଆପଣ ଟିକେ ସାହିତ୍ୟିକ ଭାଷାରେ କୁହନ୍ତୁ।
ବହୁତ ସୁନ୍ଦର, ଭାଷା ନାହିଁ ଆଉ।
ଝିଅ କହ।
ଧନ କହିଲ।
ଝିଅ, ଆପଣଙ୍କୁ କେମିତି ଲାଗୁଛି କଣ?
ଭାତ ପୁରା ସାଧା ସାଧା, କାକୁଡ଼ି ସାଲାଡ ଖାଲି ସାଧା ସାଧା, ମିଠା ମିଠା।
ଆଉ କଣ ଚିକେନ ପଡ଼ିଥାନ୍ତା?
Excellent this is.
ଆଉ ଚିକେନ ଆଉ ଚିକେନ ଦିଆଯାଇଥାନ୍ତା।
କାକୁଡ଼ି ସାଲାଡ।
ଆଉ ରୁଦ୍ର ଭାଇ, ଆପଣଙ୍କୁ କେମିତି କ'ଣ ଲାଗୁଛି କୁହନ୍ତୁ।
ଭାଇ, ମୁଁ ସେଠି ଭୋକ ଆକୁଳିଆ ଲୋକ, ମତେ ଯାହା ଦବ ମୁଁ ଖାଇଦେବି। ତଥାପି ବହୁତ ବଢ଼ିଆ ହେଇଛି। ରାଇସଟା ବହୁତ ଟପ୍ ହେଇଛି। ଆଉ ପନିରଟା ତ ମୁଁ କରିଛି, ମୁଁ ସାର୍ଟିଫିକେଟ୍ ଦେବିନି। ଆଉ ଏଇଟା ତ ମୁଁ ଖାଇନି, ଖାଇଲା ପରେ କହିବି ଆଉ।
ଆଉ ଇଏ ଯୋଉ ଆମର କ'ଣ ସେଇଟା, ଏଇ ଆଇଟମଟା?
କଖାରୁ, କଖାରୁ।
କଖାରୁ ରାଇସ୍, ସେଇଟା କେମିତି ଲାଗୁଛି?
କଖାରୁ ପତ୍ର।
ମୁଁ ତ ଏବେ ଟେଷ୍ଟ କଲି।
ବହୁତ ଭଲ ଲାଗୁଛି।
ପୁରା ଦେଶୀ ଛୁଙ୍କ।
ଦେଶୀ ଆଇଟମଟା।
ପୁରା ଦେଶୀ ଛୁଙ୍କ।
ଖାଲି ଆଉ 2ଟା ବଲ୍ ଦରକାର ଥିଲା ଘରେ।
ଅନ୍ଧାର ହେଇଯାଇଛି ନା? ଯଦି କେମିତି କ'ଣ ଲାଗୁଛି ଖାଇବା, କେମିତି ହେଇଛି? ସବୁ ଟେଷ୍ଟି ହେଇଛି।
ବାଇଗଣ ଚଟଣି ପୁରା ବେଷ୍ଟ। ତାପରେ ରାଇ ପୁରା ବେଷ୍ଟ।
ମାମା ଫିଡ଼ବ୍ୟାକ୍ ଦଉଛି। ଦେଖନ୍ତୁ, ଆଉ କ'ଣ ବେଷ୍ଟ?
ଆଉ ପନିର ବି ଭଲ ଲାଗୁଛି, ଭଲ ଲାଗୁଛି, କାହିଁକିନା କମ୍ ମସଲାରେ ହେଇଛି, ଟେଷ୍ଟି ଲାଗୁଛି।
ସୋନାଲି ମ୍ୟାଡ଼ାମ କ'ଣ କହିବେ?
ଲୋକ ନୁହଁ।
ତଳକୁ ମୁହଁ ପତେଇକିରି କହିଲେ କ'ଣ ଲୋକ ଦେଖିବେ?
ଟେଷ୍ଟି।
ହଁ।
ସିଆଡ଼େ ମୁହଁ ବୁଲେଇକି।
Tasty square. ଅଧିକ ଖାଇ ଦେଇଥିବା ପରିଣାମ ହେଲା ଏଇଟା। ଏଠି ଖାଇବେ, ଏଠି ଆସିକିରି ବାଡ଼ିରେ ପାଣି ଦେବେ, ଚଲାବୁଲା କରି ଆଉ ହଜମ ଟିକେ କରିବା ପାଇଁ ଟିକେ ଆସିଛନ୍ତି। ବର୍ତ୍ତମାନ ଏଇଠି ଆମର ବାପୁ ପାଣି ଦେଉଛି କୋଉଥିରେ। କୁନି ଝିଅ, କୁନି ଝିଅ ଆମର ପାଣି ଦେଉଛି, ଦେଖନ୍ତୁ କେମିତି।
ଉଠେଇ ହେଲାନି, ଟେକି ପାରିଲିନି।
ମାମା, ସେ କ'ଣ ହଉଛି?
ଗଛ ଗଛ।
ମାନେ ଖାଇ ପିଇ ପୁଣି ଏବେ ଆସିଛି ଶିଶିର ସରସ ମେଳା ବୁଲିବା ପାଇଁ। କାଲି ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି ସବୁ ଜିନିଷ। ଆଜି ଖାଲି
Famous and one of the very talented singer of our industry, not only our industry, ପୁରା ଭାରତ ବର୍ଷରେ ତାଙ୍କ ନାମକୁ ବହୁତ ଭଲ ଭାବେ ସମସ୍ତେ ଜାଣିଛନ୍ତି। ତାଙ୍କ ଖ୍ୟାତି ବିସ୍ତାର ସେ ନିଜ ଟ୍ୟାଲେଣ୍ଟ ଜରିଆରେ ଅନେକ ମାତ୍ରାରେ କରିସାରିଛନ୍ତି। ସେ ହେଉଛନ୍ତି ସିଙ୍ଗର ସତ୍ୟଜିତ ଜେନା ଏବଂ ତାଙ୍କ ସହିତ ଶୁଭଶ୍ରୀ ଜେନା। This duo, brother and sister combination, will be coming to the stage and ଆପଣମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ତାଙ୍କ ପାଇଁ ହେବା ଦରକାର, everyone. କିଛି ସମୟ ମଧ୍ୟରେ ତାଙ୍କୁ ଆମେ ସ୍ୱାଗତ କରିବା ଆଜିର ଏହି କାର୍ଯ୍ୟକ୍ରମକୁ and we would like to present the celebrity, the star performers of this evening. କିନ୍ତୁ ଆପଣମାନଙ୍କ କରତାଳି ମାଧ୍ୟମରେ ସ୍ୱାଗତ କରିବା singer Himanshu on the stage. Everyone, please ଜୋରଦାର।
ଦେଖନ୍ତୁ ବାପୁ।
ଆଉ ମୋତେ ବହୁତ ହି ଖୁସି ଲାଗୁଛି କି ଏତେ ବଡ଼ ଆରେଞ୍ଜମେଣ୍ଟ କରାଯାଇଛି। ଫାର୍ଷ୍ଟ ଅଫ୍ ଅଲ୍, ସବୁ କମିଟି ମେମ୍ବରମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you.
ତ ଏଠି କେତେ ଜଣ ସତ୍ୟଜିତକୁ ଖୋଜୁଥିଲେ ବହୁତ ଟାଇମରୁ। ଏବେ ସତ୍ୟଜିତ ଥିଲେ, କୁନି ସତ୍ୟଜିତ ଥିଲେ ନାଇଁ 2017ରେ? Now he has been grown up. ବଡ଼ ହେଇଯାଇଛି ସତ୍ୟଜିତ। ଓକେ, ସତ୍ୟଜିତଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି ଏଭ୍ରିୱାନ୍। ଓକେ, ଆମେ ଆଜି ସତ୍ୟଜିତଙ୍କ ପାଖରୁ ବହୁତ ଗୀତ ଶୁଣିବା। ଦର୍ଶକମାନେ ଦେଖୁଛନ୍ତି, ପୁରା ଖଚାଖଚ ଭର୍ତ୍ତି ଅଛନ୍ତି। ବଟ୍ ମୁଁ କହି ରଖେ କି ଓନ୍ଲି ସତ୍ୟଜିତଙ୍କୁ ଯେତେବେଳେ ଆମେ ତାଙ୍କ ଜର୍ଣ୍ଣି ଦେଖୁଥିଲେ, not only Satyajit it's so much talented, ତାଙ୍କ ପୁରା ଫ୍ୟାମିଲିରେ ହିଁ ସମସ୍ତେ ବହୁତ ବହୁତ ଟ୍ୟାଲେଣ୍ଟେଡ୍। ଯେମିତିକି Satyajit has a very sweet, beautiful sister, ଯିଏକି ତାଙ୍କ ଭଳି equally talented, equally she is a performer, singer, music composer, lyricist, everything. ମାନେ 15ଟାରୁ ଉର୍ଦ୍ଧ୍ୱ ସେ ଗୀତ ଲେଖି ସାରିଲେଣି।